ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଶ୍ରୀ ଗୁରୁଚରଣେଭ୍ୟୋ ନମୋ ନମଃ। ଶ୍ରୀ ଗୁରୁଚରଣ ପାଦୁକାଭ୍ୟାଂ ନମୋ ନମଃ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଜୟ ଗୋପୀଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ଶ୍ରୀ ରାଧାପତି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ତୁଳସୀଙ୍କର ମାହାତ୍ମ୍ୟ। ଏ ମାସ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଯେଉଁ ମାସରେ ହରିହରଙ୍କ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ ଏବଂ ଶ୍ରୀ ଭଗବାନଙ୍କ ନିଳୟରେ ମନ୍ଦିରରେ ଭକ୍ତମାନଙ୍କର ଗହଳି ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାକାର୍ତ୍ତିକ ମାସରେ ସମସ୍ତ ମହାସମୁଦ୍ର ଏକତ୍ରିତ ହେଇଯାଏ। ମହାପ୍ରସାଦର ମହିମା ଏ ମାସରେ ବର୍ଣ୍ଣନ କରି ହୁଏ ନା। ଏଇ ଯେଉଁ ତୁଳସୀ ପ୍ରସାଦ, ତୁଳସୀ ବୃକ୍ଷ, ତୁଳସୀଙ୍କର ଯେଉଁ ମଞ୍ଜରୀ ଏବଂ ତୁଳସୀର ଡାଳ, ତୁଳସୀର ମୂଳ, ତୁଳସୀର ଜଟା ଭଗବାନ ଶଙ୍କରଙ୍କର ପ୍ରିୟ। ତୁଳସୀର ପତ୍ର ମଞ୍ଜରୀ ଭଗବାନ ବିଷ୍ଣୁଙ୍କର ପ୍ରିୟ। ତେଣୁ ତୁଳସୀ ଏଭଳି ଏକ ବୃକ୍ଷ, ଏଭଳି ଏକ ଦେବତା ଦେବୀ, ଯିଏ ଭଗବାନ ଶଙ୍କରକୁ ତୁଷ୍ଟ କଲାବେଳେ ଭଗବାନ ବିଷ୍ଣୁକୁ ମଧ୍ୟ ତୁଷ୍ଟ କରିଥାନ୍ତି। ଆପଣମାନେ ଶୁଣୁଥିଲେ ବିଷ୍ଣୁଦତ୍ତ ବ୍ରାହ୍ମଣର କଥା, ଯିଏ କଳହା ନାମିକା ତାପସୀ, କଳହା ନାମିକା ଯେଉଁ ପିଶାଚୀ, ତାକୁ ଅଧେ କାର୍ତ୍ତିକ ବ୍ରତ ଉଦଯାପନ କରିଥିବା ଜଣେ ବ୍ରାହ୍ମଣ ତାଙ୍କର ଯେଉଁ ଧର୍ମ ହେଇଥିଲା ସେ ଧର୍ମରୁ ଅଧେ ଦେଇଦେବା ଦ୍ୱାରା ସେ ବୈକୁଣ୍ଠକୁ ଚାଲିଗଲା। ତା ପାଇଁ ରଥ ଆସିଲା, ବୈକୁଣ୍ଠକୁ ଗଲା। ଏ କଥାକୁ, ଏ ଦୃଶ୍ୟକୁ ନିଜ ସ୍ୱଚକ୍ଷୁରେ ଦେଖି ଧର୍ମଦତ୍ତ ବ୍ରାହ୍ମଣ ବିଷ୍ଣୁଦୂତମାନଙ୍କୁ ପଚାରିଲା, କହିଲା, ହେ ବିଷ୍ଣୁଦୂତ ମାନେ, ମୋର କ'ଣ ଗତି ହେବ? ମୁଁ ତ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ କରିଛି। ବିଷ୍ଣୁଦୂତ ବାଲା କହିଲେ, ହେ ବ୍ରାହ୍ମଣ, ତମେ ପରଜନ୍ମରେ ଦଶରଥ ହେଇକରି ଜନ୍ମ ହବ। ତମ ଘରେ ଭଗବାନ ପରମବ୍ରହ୍ମ ପରମାତ୍ମା ପୁଅ ରୂପରେ ଜନ୍ମ ହେବେ ଏବଂ ତମର ଏଇ ଯେଉଁ ତିନି ରାଣୀ ଅଛନ୍ତି, ଇଏ ମଧ୍ୟ କୌଶଲ୍ୟା କହିକି ସୁମିତ୍ରା ହେଇକରି ଜନ୍ମ ହେବେ। ଏବଂ ଏଇ କଥା ଯେତେବେଳେ ଶୁଣିଲେ, ସେତେବେଳେ ସେ କହିଲେ, ତେବେ ଏ ଜନ୍ମରେ ମୁଁ ଆଉ କ'ଣ କ'ଣ କରିବି? ତୁଳସୀର ମାହାତ୍ମ୍ୟ ଆଉ କ'ଣ ଅଛି? କାର୍ତ୍ତିକ ଧର୍ମର ମାହାତ୍ମ୍ୟ ଆଉ କ'ଣ ଅଛି? ମୋତେ ଟିକେ ହେ ବିଷ୍ଣୁ ବାଲେ ଶୁଣା। ସେତେବେଳେ ସେ କହୁଛନ୍ତି, କ'ଣ କହିଲେ? ବିଷ୍ଣୁଦୂତ ପଚାରିଲେ ତୁଳସୀର ମାହାତ୍ମ୍ୟ ସମ୍ପର୍କରେ ପଚାରିଲେ ଶ୍ରୀ ବ୍ରାହ୍ମଣ ବିଷ୍ଣୁଦତ୍ତ ଏବଂ କହୁଛନ୍ତି ବିଷ୍ଣୁଙ୍କର ଦୂତମାନେ, କହିଲେ ଆଉ ଜଣେ ରାଜା ଥିଲେ, ସେ ହେଉଛନ୍ତି କାଞ୍ଚି ରାଜା ଚୋଳଦେବ ଚକ୍ରବର୍ତ୍ତୀ ସମ୍ରାଟ। ସେ ମଧ୍ୟ ଭଗବାନଙ୍କର ପରମ ଭକ୍ତ, ଅନେକ ମନ୍ଦିର ନିର୍ମାଣ କରିଛନ୍ତି, ଅନେକ ପୁଷ୍କରିଣୀ ନିର୍ମାଣ କରିଛନ୍ତି, ଅନେକ କୂପ ଖନନ କରିଛନ୍ତି, ଅନେକ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଅନେକ ପୁଣ୍ୟକର୍ମ କରିଛନ୍ତି। ସେ ଗୋଟେ ସୁନ୍ଦର ମନ୍ଦିର କରି ଭଗବାନଙ୍କୁ ସୁନାରେ ପ୍ରତିମା ତିଆରି କରି ଭଗବାନଙ୍କୁ ନିତ୍ୟ ଅନେକ ପ୍ରକାରର ଭୋଗ ଲଗେଇ ସନ୍ତୁଷ୍ଟ କରୁଥାନ୍ତି। ଏହି ଅବସରରେ ଜଣେ ବିଷ୍ଣୁ ଭକ୍ତ, ତାଙ୍କ ନାଁ ହେଉଛି ସନ୍ଥଦାସ, ସେ ଆସି ପହଞ୍ଚିଲେ। ଏବଂ ଏ ସନ୍ଥଦାସ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ବିଷ୍ଣୁଦାସ ବୋଲି ମଧ୍ୟ ଲୋକମାନେ କହନ୍ତି। ସେ ବିଷ୍ଣୁଦାସ ଆସି ପହଞ୍ଚିଲେ ଏବଂ ଅନେକ ତୁଳସୀ ମଞ୍ଜରୀ ଆଣିଥିଲେ। ସେ ତୁଳସୀ ମଞ୍ଜରୀକି ନେଇ ଭଗବାନ ବିଷ୍ଣୁଙ୍କର ଚରଣରେ ଅର୍ପଣ କଲେ। ଚୋଳଦେବ ରାଜା ଯେତେବେଳେ ୟାକୁ ଆଖିରେ ଦେଖିଲେ, କହିଲେ, ବ୍ରାହ୍ମଣ, ହେ ବିଷ୍ଣୁ ଦାସ, ତମେ କ'ଣ କଲ? ମୁଁ କେତେ ସୁନା ରୂପା ନୀଳା ମୋତି ମାଣିକ୍ୟରେ ମୋ ପ୍ରଭୁଙ୍କୁ ସଜେଇଥିଲି, ତମେ ଇଏ ପତ୍ର ଗୁଡ଼ାକ ଆଣି ଓଜାଡ଼ି ଦେଲ। ଭଗବାନଙ୍କୁ ସାଧାରଣ ପତ୍ରରେ ତମେ ଘୋଡ଼େଇ ଦେଲ। ବିଷ୍ଣୁ ଦାସ କହିଲେ, ପ୍ରଭୁ, ଇଏ ସାଧାରଣ ନୁହଁ, ଇଏ ଅସାଧାରଣ, ଏ ଲୌକିକ ନୁହେଁ, ଇଏ ଅଲୌକିକ। ଭଗବାନ ପରମ ପ୍ରସନ୍ନ ହୁଅନ୍ତି। ତେଣୁ ୟାକୁ ଆପଣ ଛୋଟିଆ ବୋଲି ଗଣ୍ୟ କରନ୍ତୁ ନାହିଁ, ସାଧାରଣ ପତ୍ର ବୋଲି ଗଣନ୍ତୁ ନାହିଁ। ରାଜା ବିଶ୍ୱାସ କଲେନି, କହିଲେ, ନା, ମୁଁ ଯେତେ ପୁଣ୍ୟ କରିଛି, ମୁଁ ଯେତେ ବ୍ରତ କରିଛି ଏବଂ ଭଗବାନଙ୍କୁ ଯେଉଁ ସୁନାର ରୂପା ହୀରା ନୀଳା ମୋତି ମାଣିକ୍ୟରେ ସଜେଇଛି, ତା ଆଗରେ ଇଏ ସାଧାରଣ ପତ୍ର ଇଏ ଭଗବାନଙ୍କର ପ୍ରିୟ ହେଇପାରେ ନା। ବିଷ୍ଣୁ ଦାସ କହିଲେ, ପ୍ରଭୁ, ଆପଣ ଯାହାକୁ ପଚାରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପୂଜା ଆଉ ମୋ ପୂଜା ଭିତରେ ପରମ ପ୍ରସନ୍ନ ପ୍ରଭୁ ମୋ ଉପରେ ହେଇଥିବେ। ଏ କଥାକୁ ରାଜା ବିଚାର କରି କହିଲେ, ଠିକ୍ ଅଛି, ଆମେ ଆସନ୍ତା କାଲି ମୋର ଜଣେ ଗୁରୁ ଅଛନ୍ତି ମୁଦ୍ଗଳ ଋଷି, ତାଙ୍କରି ପାଖକୁ ଯିବା, ତାଙ୍କୁ ଏ ପ୍ରଶ୍ନ ପଚାରିବା। ବିଷ୍ଣୁଦାସ ବ୍ରାହ୍ମଣ ଏବଂ ଚୋଳ ରାଜା ଯାଇ ଗୁରୁ ମୁଦ୍ଗଳଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଆମେ ଦୁଇ ଜଣ ଏ ଜାଗାକୁ ଆସିଛୁ, ଗୋଟାଏ ପ୍ରଶ୍ନ ନେଇକରି ଆସିଛୁ, ଜିଜ୍ଞାସ ବୃତ୍ତିରେ ଆସିଛୁ। ମୁଁ ଅନେକ କୂଅ ଖୋଳିଛି, ପୋଖରୀ ଖୋଳିଛି, ଉପବନ କରିଛି, ମନ୍ଦିର ନିର୍ମାଣ କରିଛି, ଅନେକ କରିଛି, ମାତ୍ର ବିଷ୍ଣୁଦୂତ ବ୍ରାହ୍ମଣ କେବଳ ତୁଳସୀ ବୃକ୍ଷର ସେବା କରିଛି ଏବଂ ଗୋବିନ୍ଦ ହରି ମୁରାରେ ନାମ ସ୍ମରଣ କରିଛି, ଆପଣଙ୍କର ନାମ ସ୍ମରଣ କରିଛି। ଏଣୁ ଆମ ଭିତରେ ବେଶୀ ଧର୍ମ କାହାର ହେବ, ହେ ଗୁରୁଦେବ, ଆପଣ କୁହନ୍ତୁ। ଗୁରୁଦେବ ଜାଣିପାରିଲେ ଇଏ ବିଷ୍ଣୁଦୂତ ବ୍ରାହ୍ମଣ, ବିଷ୍ଣୁଦାସ ବ୍ରାହ୍ମଣର ଧର୍ମ ନିଶ୍ଚିତ ଭାବରେ ମୋର ଶିଷ୍ୟ ଚକ୍ରବର୍ତ୍ତୀ ସମ୍ରାଟ ଚୋଳଙ୍କ ଠାରୁ ଅଧିକ ନିଶ୍ଚୟ। କିନ୍ତୁ ଏକଥା ମୁଁ ମୋ ମୁହଁରେ କହିପାରିବିନି, ଅନ୍ୟ କାହା ମୁଖରେ କୁହାଇ ଦେବାଟା ଉଚିତ ହେବ। ଆପଣମାନଙ୍କର ମନେ ଥିବ, ଦୁଇ ଜଣ ଭାରତବର୍ଷର ପ୍ରସିଦ୍ଧ ଋଷି, ଜଣେ ବଶିଷ୍ଠ, ଜଣେ ବିଶ୍ୱାମିତ୍ର। ଏ ଦୁଇ ଜଣ ଯାକ ବ ଅକ୍ଷରରେ, ଜଣେ ବ୍ରହ୍ମାଙ୍କର ନନ୍ଦନ ବଶିଷ୍ଠ, ଆଉ ଜଣେ ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କଲାବାଲା ବିଶ୍ୱାମିତ୍ର। ଏ ଦୁଇ ଜଣ ଯାକ ଭିତରେ ଗୋଟେ ଆଲୋଚନା ହେଲା, ସତ୍ସଙ୍ଗ ବଡ଼ କି ତପସ୍ୟା ବଡ଼? ବିଶ୍ୱାମିତ୍ର କହିଲେ ତପସ୍ୟା ବଡ଼। ବିଶ୍ୱାମିତ୍ର କହିଲେ, ବଶିଷ୍ଠ କହିଲେ ତପସ୍ୟା ନୁହେଁ, ସତ୍ସଙ୍ଗ ବଡ଼। ବିଶ୍ୱାମିତ୍ର କହିଲେ ସତ୍ସଙ୍ଗ ନୁହେଁ, ତପସ୍ୟା ବଡ଼। ଦୁଇ ଜଣଙ୍କ ଭିତରେ ବାଦାନୁବାଦ ହେଲା, ୟାର ସମାଧାନ କିଏ କରିବ? କହିଲେ ଚାଲ ଠିକ୍ ଅଛି, ଆମେ ବ୍ରହ୍ମାଙ୍କ ପାଖକୁ ଯିବା। କାହା ପାଖକୁ ଯିବା? କହିଲେ ଏଡ଼େ ବଡ଼ ପାଖକୁ କାହିଁକି ଯିବା, ଚାଲ ପ୍ରଥମେ ଏଇ ବିଷୟରେ ଜାଣିଲା ବାଲା ଯିଏ ତାଙ୍କ ପାଖରେ ପହଞ୍ଚିବା। ଶ୍ରୀ ନାରଦଙ୍କ ପାଖରେ ପହଞ୍ଚିଲେ। ନାରଦ କହିଲେ ଏ ବିଷୟରେ ମୁଁ କହିପାରିବିନି, ତୁମେ ଯାଇ ଯିଏ ଏ ବିଷୟରେ ଜାଣିବା ବାଲା ତାଙ୍କ ପାଖକୁ ଯାଅ, ସରସ୍ୱତୀଙ୍କ। ସରସ୍ୱତୀ କହିଲେ ମୁଁ ଏ କଥା କହିପାରିବିନି, ୟାକୁ ତୁମେ ସ୍ୱୟଂ ବ୍ରହ୍ମାଙ୍କ ପାଖରେ ପଚାର। ବ୍ରହ୍ମାଙ୍କ ପାଖରେ ପଚାରିଲେ ବ୍ରହ୍ମା କହିଲେ ବାପା ମୁଁ ଏ ବିଷୟରେ କିଛି କହିପାରିବିନି। ବ୍ରହ୍ମା ଦେଖୁଛନ୍ତି ଦୁଇ ପଟେ ଦୁଇ ଜଣ ପ୍ରସିଦ୍ଧ ମହର୍ଷି, କାହା ପଟେ କହିଲେ ଆଉ ଜଣେ ଅସନ୍ତୁଷ୍ଟ ହେବ, ତେଣୁ ନିଜେ ଆର ସମାଧାନ ନ କରି ବ୍ରହ୍ମା କହିଲେ ବାପା ଦେଖ ମୋର ଚାରି ମୁଣ୍ଡ, ଚାରିଆଡ଼େ ଜିନିଷ ମୁଁ ଦେଖୁଛି, ସୃଷ୍ଟି କରୁଛି, କୁଆଡ଼େ କ'ଣ ହେଇଯିବ କେତେବେଳେ, ମୋତେ ସମୟ କାହିଁ, ମୁଁ ଏ ବିଷୟରେ ସମାଧାନ କରିବି, ତମେ ମୋତେ ନ ପଚାରି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ। ବିଷ୍ଣୁ କହିଲେ ଦେଖ ଏ ବିଶ୍ୱ ବ୍ରହ୍ମାଣ୍ଡଟାକୁ ମୁଁ ଚଳାଉଛି, ମୋ ନାଁ ବିଶ୍ୱମ୍ଭର, ଇଏ ତମେ ଗୋଟେ ଘର ଚଳେଇ ପାରୁନ, ମୁଁ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛି, ମୋତେ ସମୟ କାହିଁ ମୁଁ ଏହାକୁ ସମାଧାନ କରିବି, ତମେ ଭଗବାନ ଶଙ୍କରଙ୍କ ପାଖକୁ ଯାଅ। ଦୁଇ ଜଣ ସନ୍ଥ ଭାରତବର୍ଷର ପ୍ରସିଦ୍ଧ ଋଷି ଯାଇ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ ଜାଣିଗଲେ, କହିଲେ ଓହୋ ଦୁଇ ଜଣ ଯାକ ମୋରି ଉପରେ ଫୋପାଡ଼ି ଦେଇଛନ୍ତି, ମୁଁ ୟାର ସମାଧାନ କରିବି? କହିଲେ ନାଇଁ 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 ନାଇଁ, ମୁଁ କରିପାରିବିନି। କହିଲେ ଦେଖ ବାପା ମୋ ମୁଣ୍ଡ ଠିକ୍ ନାହିଁ। କହିଲେ ମାନେ? କହିଲେ ମୋ ମୁଣ୍ଡ ଠିକ୍ କାମ କରୁନି। ଆରେ ସମୁଦ୍ର ମନ୍ଥନରୁ ଇଏ ଦେବତାମାନେ ମୋତେ ଟେକି ଟାକିକିରି ଏ ବିଷ ଗୁଡ଼ାକ ପିଆଇ ଦେଇଛନ୍ତି ଯେ ଏବେ ବି ମୋ ମୁଣ୍ଡ କିଛି କାମ କରୁନି, ବାଉଳି ଚାଉଳି ହେଉଛି, ତେଣୁ ମୋତେ ଏ ପ୍ରଶ୍ନ ପଚାରନି ବାପା, ମୁଁ କହିପାରିବିନି। କହିଲେ ଆଉ କିଏ କହିବ? କହିଲେ କହିଲେ କହିବ ଜଣେ। କହିଲେ ସେ କିଏ? ନା ଅନନ୍ତ ନାଗ ବାସୁକି ଇଏ ପ୍ରଶ୍ନ ସମାଧାନ କରିବେ। କହିଲେ ସିଏ ଯଦି ଆଉ କୁଆଡ଼ିକି ପଠାନ୍ତେ? ନାଇଁ ମୁଁ ଜାଣୁଛି ସେଇ ସମାଧାନ କରିଦେବେ। ବଶିଷ୍ଠ ବିଶ୍ୱାମିତ୍ର ଦୁଇ ଜଣ ଯାକ ଯାଇ ପହଞ୍ଚିଲେ ଏବଂ ପଚାରିଲେ, କହିଲେ, ହେ ପୃଥିବୀକି ଧାରଣ କରି ରଖିଥିବା, ଧୈର୍ଯ୍ୟ ଧାରଣ କରିଥିବା ହେ ଅନନ୍ତ ନାଗ, ହେ ବାସୁକି, ଆମର ଏ ପ୍ରଶ୍ନର ସମାଧାନ କରିଦେବ। କିଏ ବଡ଼, ତପସ୍ୟା ବଡ଼ କି ସତ୍ସଙ୍ଗ ବଡ଼? ବାସୁକି ନାଗ କହିଲେ, ମୋ ସମସ୍ୟାଟା ସମାଧାନ ତ ଅବଶ୍ୟ କରିଦେବି, କିନ୍ତୁ ମୋ ମୁଣ୍ଡ ଖାଲି ହେଲେ ତ। ଆପଣମାନେ ଦେଖୁଛନ୍ତି, ବିଶ୍ୱ ସମଗ୍ର ପୃଥିବୀକି ମୋ ମୁଣ୍ଡରେ ଧାରଣ କରିଛି, ଏଡ଼େ ବଡ଼ ବୋଝ ମୁଣ୍ଡେଇକିରି ମୁଁ କେମିତି କହିବି? ତେଣୁ ଆପଣ ତ ମହାନ ମହାନ ଋଷି, ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କଲା ବାଲା ଋଷି, ହେ ବିଶ୍ୱାମିତ୍ର, ଆପଣ ପ୍ରଥମେ ଇଏ ପୃଥିବୀଟାକୁ ଧାରଣ କରନ୍ତୁ, କିଛି ସମୟ ପାଇଁ ଧାରଣ କରନ୍ତୁ, ତାପରେ ମୁଁ ଏ ସମସ୍ୟାର ସମାଧାନ କରିଦେବି। ବିଶ୍ୱାମିତ୍ର କହିଲେ, ଏଡ଼େ ବଡ଼ ପୃଥିବୀକି ମୁଁ ଟେକିପାରିବି? ହସିଲେ ଅନନ୍ତ ନାଗ, କହିଲେ, କ'ଣ କହୁଛନ୍ତି ଆପଣ? ତପସ୍ୟାର ପ୍ରଭାବରେ କ'ଣ ନ ହେଇପାରେ? ଆପଣ ଜାଣିଛନ୍ତି ଏ ବିଶ୍ୱକୁ ସଂହାର କରାଯାଏ କୋଉଥିରେ, ବିଶ୍ୱକୁ ସୃଷ୍ଟି କରାଯାଏ କୋଉଥିରେ? ରାମଚରିତ ମାନସରେ ସନ୍ତ ତୁଳସୀ ଲେଖିଲେ, ତପବଲ ଶମ୍ଭୁ କରଇ ସଂହାରା, ପ୍ରଭୁ କରଇ ସଂହାରା, ତପବଳ ଶେଷ ଧରଇ ମହିଭାରା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ
ହରି ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଳ ଶମ୍ଭୁ କରଇ ସଂହାରା, ପ୍ରଭୁ କରଇ ସଂହାରା, ତପବଳ ଶେଷ ଧରଇ ମହିଭାରା, ତପବଳ ଶେଷ ଧରଇ ମହିଭାରା। ତପବଲ ଶେଷ କରେ ସଂହାରା, ତପବଲ ଶେଷ ଧରଇ ମହିଭାରା। ତପସ୍ୟାର ପ୍ରଭାବରେ ଭଗବାନ ଶଙ୍କର ପୃଥିବୀକି ସଂହାର କରନ୍ତି, ଆଉ ଏ ତପସ୍ୟାର ପ୍ରଭାବରେ ମୁଁ ଏ ପୃଥିବୀକି ଧାରଣ କରିଛି। ତେଣୁ ହେ ତପସ୍ୟାର ଭାଗ ନେଇକିରି ଆସିଥିବା, ତପସ୍ୟା ସପକ୍ଷରେ ପଚାରୁଥିବା ବିଶ୍ୱାମିତ୍ର, ଆପଣ ନିଜର ତପସ୍ୟାର ବଳକୁ ଏଥିରେ ଲଗାନ୍ତୁ। କହିଲେ, ମାନେ ନା ଆପଣ କେତେ ବର୍ଷ ତପସ୍ୟା କରିଛନ୍ତି? 5 ବର୍ଷ, 10 ବର୍ଷ, 50 ବର୍ଷ, 100 ବର୍ଷର ତପସ୍ୟାର ପ୍ରଭାବରେ ଆପଣ ପୃଥିବୀକି ଧାରଣ କରନ୍ତୁ। ବିଶ୍ୱାମିତ୍ର କହିଲେ, ଠିକ ଅଛି, ହେ ପୃଥିବୀ ମାତା, ମୋ ଜୀବନର 5000 ବର୍ଷ ତପସ୍ୟା କରିଛି, ତା ଦେହରୁ 1000 ବର୍ଷ ତପସ୍ୟାର ପ୍ରଭାବରେ ଆପଣ ମୋ ମୁଣ୍ଡକୁ ଚାଲି ଆସନ୍ତୁ ଏବଂ ଅନନ୍ତଙ୍କ ମଥାରୁ ଆପଣ ମୋ ମୁଣ୍ଡକୁ ଚାଲି ଆସନ୍ତୁ। ପୃଥିବୀ ଆସିଲେ ନାହିଁ। 10 ବର୍ଷ, 50 ବର୍ଷ, 100 ବର୍ଷ, 1000 ବର୍ଷ, 5000 ବର୍ଷ, ପରିଶେଷରେ କହିଲେ, ଜୀବନରେ ଯେତେ ତପସ୍ୟା କରିଛି ସମସ୍ତ ତପସ୍ୟାର ପ୍ରଭାବରେ ଆପଣ ମୋ ମୁଣ୍ଡକୁ ଆସନ୍ତୁ। ପୃଥିବୀ ଆସିଲେ ନାହିଁ। ତାପରେ ଶେଷଦେବ ଅନନ୍ତ କହିଲେ, ଠିକ ଅଛି, ଆପଣ ଟିକେ ରହିଯାଆନ୍ତୁ, ହେ ବଶିଷ୍ଠ ମହାରାଜ, ଆପଣ ଲଗାନ୍ତୁ। ଆପଣଙ୍କର ବଳ କ'ଣ? କହିଲେ ସତ୍ସଙ୍ଗ। ନା, ସତ୍ସଙ୍ଗର ପ୍ରଭାବରେ ଆପଣ ଲଗାନ୍ତୁ। ବଶିଷ୍ଠ ମହାରାଜ କହିଲେ, ହେ ପୃଥିବୀ ମାତା, ବାସ୍ତବରେ ସମସ୍ତ ଉପାସନା, ସମସ୍ତ କର୍ମ ଧର୍ମ, ସମସ୍ତଙ୍କ ଠାରୁ ଯଦି ସତ୍ସଙ୍ଗ ବଡ଼, ଭଗବତ କଥା ଶ୍ରବଣ ଯଦି ବଡ଼, ତାହେଲେ ହେ ମହାତ୍ମା, କାର୍ତ୍ତିକ ବ୍ରତ ଶୁଣିବା ଯଦି ସମସ୍ତଙ୍କଠୁ ଶେଷ, ତାହେଲେ ସେଇ ବଳରେ ଆପଣ ମୋ ମସ୍ତକକୁ ଚାଲି ଆସନ୍ତୁ। କହୁଥିବା ସାଙ୍ଗେ ସାଙ୍ଗେ ପୃଥିବୀ ମାତା ବଶିଷ୍ଠ ମହାରାଜଙ୍କ ମସ୍ତକକୁ ଚାଲି ଆସିଲା। ହାତ ଯୋଡ଼ିଦେଲେ ଅନନ୍ତ ନାଗ, କହିଲେ, ହେ ବିଶ୍ୱାମିତ୍ର, ଆଉ କ'ଣ ଏ ପ୍ରଶ୍ନର ସମାଧାନ କରିବାକୁ ଅଛି ନା ମୁଁ ତୁଣ୍ଡରେ କହିବି? ବଶିଷ୍ଠ ବିଶ୍ୱାମିତ୍ରଙ୍କ ଚରଣ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ଆଜି ଜାଣିଲି ତପସ୍ୟା ଠାରୁ ଭଗବାନଙ୍କର କଥା ଶ୍ରବଣ, କାର୍ତ୍ତିକ ମାସ ଶ୍ରବଣ, କାର୍ତ୍ତିକ ପୁରାଣ ଶ୍ରବଣ ନିଶ୍ଚିତ ଭାବରେ ଅଧିକା ଅଧିକା ଅଧିକା। ଆଜି ସେଇ କଥା କହୁଛନ୍ତି ମୁଦ୍ଗଳ ଋଷି। କହିଲେ, ଏ କଥା ମୁଁ ନୁହେଁ, ଅନ୍ୟ କାହା ଦ୍ୱାରା କୁହାଇଦେବି। ତେଣୁ ମୁଦ୍ଗଳ ଋଷି କ'ଣ କଲେ? ବିଷ୍ଣୁଦାସ ବ୍ରାହ୍ମଣର କଥାକୁ ମନ ଭିତରେ ସ୍ୱୀକୃତି ଦେଇ ରାଜାକୁ କହିଲେ, ରାଜା, ତମେ ଆଜି ଏଠି ରୁହ, ଏକ ଯଜ୍ଞର ଆୟୋଜନ ହେଇଛି, ଏ ଯଜ୍ଞ ସମାପ୍ତି ପରେ ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ। ଯଜ୍ଞରେ ବ୍ରାହ୍ମଣକୁ ସଞ୍ଚା ଦେବା କାର୍ଯ୍ୟ ତମର। ବ୍ରାହ୍ମଣମାନେ ଯେଉଁ ଯଜ୍ଞ କରିବେ ସମସ୍ତଙ୍କୁ ସଞ୍ଚା ଦିଆଯିବ, ସେମାନେ ଖାଇବା ପିଇବା ପାଇଁ ଯେଉଁ ଡାଲି ଚାଉଳ ଘିଅ ଦିଆଯାଏ ପରିବା, ସେଇ ଦାୟିତ୍ୱ ତମର, ତମେ ସମସ୍ତଙ୍କୁ ଦେବ। ଏବଂ ବିଷ୍ଣୁଦାସ ବ୍ରାହ୍ମଣ ସଞ୍ଚା ତମେ ହିଁ ଦେବ। ତେଣୁ ପର ଯଜ୍ଞ ଆରମ୍ଭ ହେଲା ଦିନରୁ ବିଷ୍ଣୁଦାସ ବ୍ରାହ୍ମଣ ସହିତ ଯେଉଁ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ସମସ୍ତଙ୍କୁ ଏ ଚୋଳ ରାଜା ସଞ୍ଚା ଦେଲେ ଏବଂ ବିଷ୍ଣୁଦାସ ବ୍ରାହ୍ମଣ ସଞ୍ଚା ପାଇ ସ୍ୱହସ୍ତରେ ରୋଷେଇ କରି ଘରର ଦ୍ୱାର ବନ୍ଦ କରିସାରି ସ୍ନାନ କରି ଆସି ଯେତେବେଳେ ଭଗବାନଙ୍କୁ ଭୋଗ ଲଗେଇକିରି ଦେଖେ, ଆଉ ସେଠି ଖାଦ୍ୟ ନାହିଁ, ସେଠି ଆଉ ଭୋଗ ନାହିଁ। ଆରେ, ମୁଁ ତ ରୋଷେଇ କରି ଥୋଇ ଦେଇ ଗଲି, ଗାଧେଇକିରି ଆସିଲି ଏବଂ ଭଗବାନଙ୍କୁ ଭୋଗ ଲଗେଇଲି, ମୁଁ ଭୋଗ ଲଗେଇକି ଆସି ଦେଖିଲା ବେଳକୁ ଭୋଗ ନାହିଁ, ତାହେଲେ ଆଜି ଦିନଟା ଖାଇବାକୁ ଆଉ ଯୋଗ ନାହିଁ, ଆଉ ତ ସଞ୍ଚା ଦେବେନି, ଗୋଟିଏ ଥର ସଞ୍ଚା ମିଳିଥିଲା। ସେଦିନଟା ଉପାସ ରହିଲେ, ପାଣି ପିଇକି ରହିଲେ। ଦ୍ୱିତୀୟ ଦିନ ଚୋଳ ରାଜା ସଞ୍ଚା ଦେଲେ। ଏ ବିଷ୍ଣୁଦାସ ବ୍ରାହ୍ମଣ ସେଇଭଳି ଭାବରେ ରୋଷେଇବାସ କଲେ। କହିଲେ, ଆଜି ଆଉ ଖାଲି ନୁହଁ, ଘରଟା ଶିକୁଳି ପକେଇ ଦେଇକିରି ଯିବି, ବୋଧହୁଏ ଆସିକିରି କିଏ ଖାଇଯାଉଛି। ଶିକୁଳି ପକେଇ ଦେଇକିରି ଗଲେ, ଆସିକି ଦେଖିଲା ବେଳକୁ ଭୋଗ ନାହିଁ, ରୋଷେଇ ନାହିଁ, ଖାଦ୍ୟ ସାମଗ୍ରୀ ନାହିଁ। କହିଲେ, ଓହୋ, ଆଜି ମଧ୍ୟ ଉପାସ ରହିବାକୁ ଅଛି। ତୃତୀୟ ଦିନ ସେଇଆ କଲେ, କିଏ ସେ ଆସି ତାକୁ ସମାପ୍ତ କରିଦେଇଛି। ଦେଖିଲା ବେଳକୁ ଦୁଆର ଚାବି ପଡ଼ିଛି, ଅତ ଖାଦ୍ୟ ନାହିଁ। କହିଲେ, ଆଜି ମଧ୍ୟ ଉପାସ ରହିବାକୁ ଯୋଗ ଅଛି। ଏଇଭଳି ଭାବରେ 7 ଦିନ ପର୍ଯ୍ୟନ୍ତ କେବଳ ପାଣି ପିଇ ଭଗବାନଙ୍କର ନାମ କୀର୍ତ୍ତନ କରି ବିଷ୍ଣୁ ଦାସ ସେଇଠି ରହିଗଲେ। ଏବଂ ଯେତେବେଳେ ଶେଷ ଦିନ କେବଳ ତୁଳସୀ ଜଳ ପିଇକିରି 7 ଦିନ ବଞ୍ଚିଛନ୍ତି ଏବଂ ଯେଉଁଦିନ 7 ଦିନ ହେଲା, ସେଇଦିନ ଆଙ୍କର ଭୋକରେ ଶୋଷରେ ଆଜି ପ୍ରାଣ ଚାଲି ଯାଉଛି, ପ୍ରାଣବାୟୁ ଉଡ଼ି ଯାଇଛି। ଏବଂ ବ୍ରାହ୍ମଣ ଯେତେବେଳେ ପ୍ରାଣବାୟୁ ଚାଲିଗଲା, ସେତିକି ବେଳେ ବ୍ରାହ୍ମଣ ତଳେ ପଡ଼ି ପ୍ରାଣବାୟୁ ଉଡ଼ିଗଲା ପରେ ରାଜା କ୍ରନ୍ଦନ କରିବାକୁ ଲାଗିଲେ, ମୋରି ଯୋଗୁଁ ବ୍ରାହ୍ମଣ ମରିଗଲା, ମୋରି ଯୋଗୁଁ ଏ କାର୍ଯ୍ୟ ହେଲା, ମୋରି ପାଇଁ ବ୍ରାହ୍ମଣର ପ୍ରାଣ ଗଲା, ଏଣୁ ମୁଁ ଏହା ସହିତ ନିଆଁରେ ଝାସ ଦେବି ବୋଲି ସିଦ୍ଧାନ୍ତ ନେଇ ଯେତେବେଳେ ବିଷ୍ଣୁ ଦାସ ମରିଯାଇଛି, ତା ପାଖରେ ରାଜା ମଧ୍ୟ କହୁଛି, ମୁଁ ମରିଯିବି। ଏତିକି ବେଳେ ଆକାଶରୁ ଦିବ୍ୟ ରଥ ଆସିଲା, ବିଷ୍ଣୁ ଦାସ ପାଇଁ ରଥ ଆସିଲା। ସିଏ ଚାଲିଯିବା ଅବସ୍ଥାରେ ଯେତେବେଳେ ରାଜା କହିଲା, ଯଦି ମୋ ଯୋଗୁଁ ବ୍ରାହ୍ମଣର ଏ ଅବସ୍ଥା ହେଲା, ମୁଁ ନ ଆଣିଥାନ୍ତି, ମୁଁ ଏକଥା ନ କରେଇଥାନ୍ତି, ତାହେଲେ ବ୍ରାହ୍ମଣ ମରିନଥାନ୍ତା। ତେଣୁ ଏକ ବ୍ରାହ୍ମଣ ବଧରେ ମୁଁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେଲି, ତେଣୁ ମୁଁ ମଧ୍ୟ ପ୍ରାଣତ୍ୟାଗ କଲି। ସିଏ ଯେତେବେଳେ ନିଆଁକୁ ଡିଅନ୍ତି, ସେତେବେଳେ ତାଙ୍କ ପାଇଁ ମଧ୍ୟ ଗୋଟେ ରଥ ଆସି ପହଞ୍ଚିଗଲା। ଏତିକି ବେଳେ ଭଗବାନ ପ୍ରସନ୍ନ ହେଇଗଲେ, ପ୍ରକଟ ହେଇଗଲେ। ବିଷ୍ଣୁଦତ୍ତକୁ କୋଳରେ ବସି, ବିଷ୍ଣୁଦାସକୁ କୋଳରେ ବସି ଭଗବାନ ଗରୁଡ଼ ପୃଷ୍ଠରେ ଯେତେବେଳେ ଯାଉଥିଲେ, ଫେର ଫେରିଲେ। କାହିଁକି ନା ଏଇ ରାଜା ମଧ୍ୟ ମରିଯିବା ପାଇଁ ବସିଛି। ତେଣୁ ଆଉ ରାଜାଙ୍କୁ ଦେଖି ଗୁରୁଙ୍କ ବିଷୟରେ ଧର୍ମ ପଚାରୁଥିବା ବ୍ରାହ୍ମଣ ସଙ୍ଗରେ ସମାନ ହେଇପାରିଲିନି, ତେଣୁ ବ୍ରାହ୍ମଣଠୁ ମୁଁ ବହୁତ ଗୁଣରେ ନ୍ୟୁନ ବୋଲି କ୍ରନ୍ଦନ କରୁଥିବା ରାଜାକୁ, ମୋର ଜୀବନ ବ୍ୟର୍ଥ ହେଇଗଲା ବୋଲି ଚିନ୍ତା କରୁଥିବା ରାଜାକୁ ଭଗବାନ ସଙ୍ଗେ ସଙ୍ଗେ ତାକୁ ମଧ୍ୟ କୋଳକୁ ଉଠେଇ ନେଲେ। ଏବେ ବର୍ତ୍ତମାନ ଭଗବାନଙ୍କର ଦୁଇ କୋଳମଣ୍ଡନ କରୁଛନ୍ତି, ଜଣେ ବିଷ୍ଣୁଦାସ ବ୍ରାହ୍ମଣ ଆଉ ଚୋଳଦେବ ରାଜା। ପ୍ରଶ୍ନ ହେଲା, ଦୁଇ ଜଣ ଯାକ ଭଗବାନଙ୍କ କୋଳରେ ବସିବାର ଯେଉଁ ଅଧିକାର ପାଇଲେ, ଇଏ ବ୍ରାହ୍ମଣର ନାଁ ହେଉଛି ଅତିଶୀଳ ଏବଂ ରାଜାର ନାମ ଥିଲା ସୁଶୀଳ। ଏଇ ସୁଶୀଳ ଅତିଶୀଳ ଏଇ ଦୁଇ ଜଣ ଯାକ କେବଳ ତୁଳସୀ ଦଳ ପିଇ ଯେହେତୁ 7 ଦିନ କଟେଇଲେ, କାର୍ତ୍ତିକ ବ୍ରତ କଲେ, ତେଣୁ ପ୍ରତ୍ୟକ୍ଷରେ ଭଗବାନଙ୍କର ରଥ ଆସି ପହଞ୍ଚିଲା। ସେଇ କଥା ସପ୍ତଦଶ ଅଧ୍ୟାୟରେ କହୁଛନ୍ତି। ଯଦି ବୈଷ୍ଣବ ବୃନ୍ଦ ମିଳି ଗୋବିନ୍ଦ, ତୁଳସୀ ବନ ପ୍ରତିପାଳି ଗୋବିନ୍ଦ, ଦିଅଇ ନାନା ଉପହାର ଗୋବିନ୍ଦ, ବିଷ୍ଣୁ ସେବାରେ ତତ୍ପର ଗୋବିନ୍ଦ। ହେ ବିଷ୍ଣୁ ଦାସ ଦ୍ୱିଜବର ଗୋବିନ୍ଦ, ମନେ ଚିନ୍ତଇ ଚକ୍ରଧର ଗୋବିନ୍ଦ, ସୁମିରି ଗୁରୁ ଉପଦେଶ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ। ଶୁଣ ହେ ବିପ୍ର ଧର୍ମ ଦତ୍ତ ଗୋବିନ୍ଦ, ପୂର୍ବେ ପ୍ରଚ୍ଛନ୍ନ ଭକତ ଗୋବିନ୍ଦ, ବିଷ୍ଣୁ ଦାସଙ୍କ ସଙ୍ଗତେ ଗୋବିନ୍ଦ, ରାଜା ଯେ ଗଲେ ବୈକୁଣ୍ଠେ ଗୋବିନ୍ଦ। ତେଣୁ ରାଜା ବିଷ୍ଣୁ ଦାସଙ୍କ ସହିତ ବୈକୁଣ୍ଠକୁ ଯିବା ବିଶ୍ୱବାସୀ ଦେଖିଲେ, ପ୍ରସନ୍ନ ହେଇଗଲେ, ଆନନ୍ଦ ହେଇଗଲେ, ଖୁସି ହେଇଗଲେ ଏବଂ କହିଲେ, ଭାଇ, ତୁଳସୀର ମାହାତ୍ମ୍ୟ ଆଉ କ'ଣ ଥାଇପାରେ? ଏଇ ଅତିଶୀଳ ଏବଂ ସୁଶୀଳ ନାମକ ଚରିତ୍ରରୁ ଆଜି ଆମମାନେ ଶିଖିବା ଯେ ବାସ୍ତବରେ ତୁଳସୀ ବୃକ୍ଷର ମାହାତ୍ମ୍ୟ, ଏ କାର୍ତ୍ତିକ ବ୍ରତର ମାହାତ୍ମ୍ୟ କ'ଣ ବର୍ଣ୍ଣନା କରି ହୁଏ? ମୁହଁରେ କହି ହୁଏ? ୟାକୁ କ'ଣ କେହି ଲୋକ ବର୍ଣ୍ଣନା କରିପାରେ? ଅବର୍ଣ୍ଣନୀୟ ଅନିର୍ବଚନୀୟ ସୁଖ ପ୍ରାପ୍ତି ହୁଏ ଭକ୍ତକୁ, ଯେଉଁମାନେ ଏଇ କାର୍ତ୍ତିକ ବ୍ରତକୁ ଶୁଣନ୍ତି ଆଉ କହନ୍ତି। ଯେ ପୁଛେ ଉଦ୍ୟାପନ କାଳେ ଗୋବିନ୍ଦ, ସେହି ବସନ୍ତି ଆମ୍ଭ ମେଳେ ଗୋବିନ୍ଦ। ତୁଜେ ପୁଛିଲୁ ଧର୍ମ ରୀତି ଗୋବିନ୍ଦ, ତୁଳସୀ ସେବା ବିଷ୍ଣୁ ଭକ୍ତି ଗୋବିନ୍ଦ। ଏବେ ନିଶମ କରି ଜାଣ ଗୋବିନ୍ଦ, କହିଅଛନ୍ତି ନାରାୟଣ ଗୋବିନ୍ଦ। ସେ ପ୍ରଭୁ ଭକତ ବିଶ୍ୱାସ ଗୋବିନ୍ଦ, ଭଣଇ ମହାଦେବ ଦାସ ଗୋବିନ୍ଦ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ବିଷ୍ଣୁ ଭଜନ କରିବେ ଏବଂ ତୁଳସୀ ସେବା କରିବେ। ତୁଳସୀ ସେବା ବିଷ୍ଣୁ ଭକ୍ତି ଯିଏ କରନ୍ତି ଏ ଧର୍ମ ରୀତି। କାର୍ତ୍ତିକ ବ୍ରତ ସହିତ ଯେଉଁମାନେ ବିଷ୍ଣୁ ପୂଜନ ଏଇ ମାସରେ କରନ୍ତି, ତୁଳସୀ ବୃକ୍ଷର ପୂଜା କରନ୍ତି, ସେମାନଙ୍କର ଧର୍ମର ବର୍ଣ୍ଣନା କରାଯାଇପାରେ ନା। ସେମାନେ ବୈକୁଣ୍ଠକୁ ଯାଆନ୍ତି, ନର୍କପୁରୀକି ଯାଆନ୍ତି ନାହିଁ, ନର୍କ ଯନ୍ତ୍ରଣା ଦେଖନ୍ତି ନାହିଁ ଏବଂ ତାଙ୍କୁ ଯମଦୂତମାନେ ନିଅନ୍ତି ନାହିଁ। ବିଷ୍ଣୁଦୂତମାନଙ୍କ ଦ୍ୱାରା ବିଷ୍ଣୁ ରଥରେ ସେମାନେ ଉତ୍ତର ଆଡ଼କୁ ଯାତ୍ରା, ଉତ୍ତର ଯାତ୍ରା, ଉତ୍ତର ଦିଗକୁ ଯାତ୍ରା କରି ବୈକୁଣ୍ଠକୁ ଯାଆନ୍ତି। ସେଇ କଥା ଆଜି କହୁଛନ୍ତି। ହେ ପ୍ରଭୁ ଭକତ ବିଶ୍ୱାସ ଭଣଇ ମହାଦେବ ଦାସ। ମହାଦେବ ଦାସ ଏଇ ବାକ୍ୟକୁ ପୂର୍ଣ୍ଣ କରିକି କହୁଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଅତିଶୀଳ ସୁଶୀଳ ଚରିତ କଥନ ନାମ ସପ୍ତବିଂଶାଧ୍ୟାୟ। ଶ୍ରୀ ଦଶରଥ ନନ୍ଦନ ରାମ ରାମ, ଦଶମୁଖ ମର୍ଦନ ରାମ ରାମ, ଦଶରଥ ନନ୍ଦନ ରାମ ରାମ,
ଦଶମୁଖ ମର୍ଦନ ରାମ ରାମ,
ଦଶରଥ ନନ୍ଦନ ରାମ ରାମ, ଦଶମୁଖ ମର୍ଦନ ରାମ ରାମ, ଦଶରଥ
ମର୍ଦନ ରାମ ରାମ, ଦଶରଥ ନନ୍ଦନ ରାମ ରାମ,
ପଶୁପତି ରଞ୍ଜନ ରାମ ରାମ, ପଶୁପତି ରଞ୍ଜନ ରାମ ରାମ,
ନନ୍ଦନ ରାମ ରାମ, ନନ୍ଦନ ରାମ ରାମ,
ପଶୁପତି ରଞ୍ଜନ ରାମ ରାମ, ପାପ ବିମୋଚନ ରାମ ରାମ,
ଦଶରଥ ନନ୍ଦନ ରାମ ରାମ, ପାପ ବିମୋଚନ ରାମ ରାମ,
ଯମୁନା ତୀର ବିହାରୀ ବୃନ୍ଦାବନ ସଞ୍ଚାରୀ, ଯମୁନା ବିହାରୀ ବୃନ୍ଦାବନ ଚାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ
ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ,
ଗୋବର୍ଦ୍ଧନ ଗିରିଧାରୀ, ଗୋପାଳ କୃଷ୍ଣ ମୁରାରୀ। बोल सच्चिदानंद भगवान की।
जय।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।